ସୁପ୍ରଭାତମ ପିଲାମାନେ, ଆମେ ଆଜି ସଂସ୍କୃତ ଭାଷା ସୋପାନମ ପୁସ୍ତକର ପ୍ରଥମ ଭାଗର ଗୃହୋପକରଣାନି ବିଷୟଟିକୁ ଦେଖିବା। ଦେଖ, ମୁଁ ପଢ଼ିବି, ବର୍ତ୍ତମାନ ମୋ ସହିତ ପଢ଼ିବ। ଆସନ୍ଦଃ।
ଆସନ୍ଦ।
ଉତ୍ପୀଠିକା।
ଉତ୍ପୀଠିକା।
ସୁଖାସନମ୍।
ସୁଖାସନମ୍।
ଚାୟ ଫଲକମ୍।
ଚାୟ ଫଲକମ୍।
ପର୍ଯ୍ୟଙ୍କଃ।
ପର୍ଯ୍ୟଙ୍କଃ।
ଲୌହ ମଞ୍ଜୁଷା।
ଲୌହ ମଞ୍ଜୁଷା।
ପେଟିକା।
ପେଟିକା।
ଶୃଙ୍ଗାର ଫଲକମ୍।
ଶୃଙ୍ଗାର ଫଲକମ୍।
ଆଚ୍ଛା ପିଲାମାନେ, ବର୍ତ୍ତମାନ ତାର ମାତୃଭାଷା କହିବି, ଦେଖିବା। ଆସନ୍ଦଃ ଚୌକି, ଦେଖିବା, ମନେ ରଖିବା। ଉତ୍ପୀଠିକା ମାତୃଭାଷା ହେଲା ଟେବୁଲ, ମନେ ରଖିବା। ତାପରେ ଦେଖ, ସୁଖାସନମ ସୋଫା ବା ଆରାମ ଚେୟାର। ତାପରେ ଦେଖିବା ଚାୟ ଫଲକମ୍ ଟିପୟ, ଯେଉଁଥିରେ ଚାହା ରଖିକି ପିଅନ୍ତି। ପର୍ଯ୍ୟଙ୍କଃ ପଲଙ୍କ ବା ଖଟ, ଯେଉଁଥିରେ ଆମେ ଶୋଉ। ଲୌହ ମଞ୍ଜୁଷା ଲୁହା ଆଲମାରି ବା ଗଡ଼ରେଜ ଆଲମାରି। ପେଟିକା ପେଡ଼ି ବା ବାକ୍ସ, କାଠର ପେଡ଼ି। ଶୃଙ୍ଗାର ଫଲକମ୍ ଡ୍ରେସିଂ ଟେବୁଲ୍। ଏସବୁ ତ ତୁମ ଘରେ ଅଛି, ଦେଖିଥିବ। ବର୍ତ୍ତମାନ ଦେଖ, ଇଏ କାହାର ଚିତ୍ର, କିଏ କହିବ? ଆସନ୍ଦଃ, ଠିକ୍ କହିଲ। ତାପରେ ଦେଖିବା କାହାର ଚିତ୍ର ଆସିଲା। ଇଏ କାହାର ଚିତ୍ର, କିଏ କହିବ? କିଏ କହିବ? ଉତ୍ପୀଠିକା, ପୁରା ଠିକ୍ କହିଛ, ଉତ୍ପୀଠିକା। ତାପରେ ଦେଖ, ଇଏ କିଏ, କାହାର ଚିତ୍ର? ସୁଖାସନମ୍, ସୁଖାସନମ୍, ପୁରା ଠିକ୍। ତାପରେ ଦେଖ, କାହାର ଚିତ୍ର? କାହାର ଚିତ୍ର ଇଏ କହିଲେ ଦେଖିବା। ଟିପୟ, ଚାୟ ଫଲକମ୍, ଚାୟ ଫଲକମ୍। ତାପରେ ଦେଖ, ଇଏ କାହାର ଚିତ୍ର? କାହାର ଚିତ୍ର? ପର୍ଯ୍ୟଙ୍କଃ, ପର୍ଯ୍ୟଙ୍କଃ ଅର୍ଥାତ୍ ପଲଙ୍କ। ତାପରେ ଦେଖ, ଇଏ କାହାର ଚିତ୍ର, କିଏ କହିବ? କହିଲେ ଦେଖିବା, କିଏ କହିବ? ଲୌହ ମଞ୍ଜୁଷା, ପୁରା ଠିକ୍ ସୁନା ପିଲା। ତାପରେ ଦେଖ, ଇଏ କ'ଣ? ଇଏ କାହାର ଚିତ୍ର କହିଲେ ଦେଖିବା। ପେଟିକା, କାଠ ବାକ୍ସ ବା। ତାପରେ ଦେଖ, କାହାର ଆସିଲା ଚିତ୍ର? ଶୃଙ୍ଗାର ଫଲକମ୍ କହିଲେ ଡ୍ରେସିଂ ଟେବୁଲ, ଶୃଙ୍ଗାର ଫଲକମ୍। ଏସବୁ ଚିତ୍ର ଦେଖିଲ, ମନେ ରଖିବା, ଅଭ୍ୟାସ କରିବା। ଧନ୍ୟବାଦ। ଆଚ୍ଛା, ରହିଲି ପିଲାମାନେ, ନମସ୍କାର।